ଖୁବ୍ ଶୀଘ୍ର ଓଡ଼ିଶା ଭିତରେ ଘରୋଇ ବସ୍ ଚଳାଇବା ନେଇ ନିଷ୍ପତ୍ତି ନେବେ ସରକାର। ଘରୋଇ ବସ୍ ଚଳାଇବା ପାଇଁ ମାଲିକମାନେ ଯେଉଁ ଦାବି କରୁଥିଲେ, ସେମାନଙ୍କୁ ପ୍ରଶାସନିକ ସହାୟତା ଯୋଗାଇ ଦେବା ବାବଦରେ ସରକାର ଶୀଘ୍ର ନିଷ୍ପତ୍ତି ନେବେ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ବସ୍ ମାଲିକ ସଂଘକୁ ଡାକି ସେମାନଙ୍କ ସହ ଆଲୋଚନା କରାଯିବ। ଜୁନ୍ 1ରୁ ରେଳ ଚଳାଚଳ ଆରମ୍ଭ ହେଉଥିବାରୁ ଲୋକଙ୍କର ସୁବିଧା ପାଇଁ ରାଜ୍ୟରେ ବସ୍ ଚାଲିବା ଦରକାର ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ କରାଯିବ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବସ୍ ମାଲିକ ସଂଘ ସରକାରଙ୍କର କିଛି କଥାକୁ ମଧ୍ୟ ସେତେବେଳେ ମାନି ନଥିଲେ, ଯେଉଁଭଳି ଭାବରେ 50% ଯାତ୍ରୀଙ୍କୁ ନେଇ ଚଳାଇବା ବସ୍ କଥା ହେଉ, ସେମାନେ ଦାବି ମଧ୍ୟ ରଖିଥିଲେ। ବର୍ତ୍ତମାନ ସରକାରଙ୍କ ତରଫରୁ ଏ ନିଷ୍ପତ୍ତି ନିଆଯାଉଛି ଯେ ସେମାନଙ୍କର କିଛି ଦାବିକୁ ମଧ୍ୟ ଗ୍ରହଣ କରାଯିବ। ଯେହେତୁ ଜୁନ୍ 1ରୁ ଟ୍ରେନ୍ ଚଳାଚଳ ଆରମ୍ଭ ହେଉଛି, ତେଣୁ ବସ୍ ଚଳାଚଳ ନିହାତି ଦରକାର। ବସ୍ ମାଲିକ ସଂଘର ସହିତ କେବେ ବୈଠକ ହେବ, କିଛି ସୂଚନା ମିଳୁଛି?
ଦେଖନ୍ତୁ, ଆଜି ଯାହା ପଦ୍ମନାଭ ବେହେରା ନିଜେ ପ୍ରତିକ୍ରିୟା ରଖିଥିଲେ ପରିବହନ ମନ୍ତ୍ରୀ, ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ସ୍ତରରେ ପ୍ରଶାସନିକ ସ୍ତରରେ ଆଲୋଚନା ଜାରି ରହିଛି ଏବଂ କିଭଳି ଭାବେ ବସ୍ ଚଳାଚଳ ଆରମ୍ଭ ହେବ ସେ ନେଇ ବିଚାର ବିମର୍ଶ ଜାରି ରହିଛି। ନିଷ୍ପତ୍ତି ହେବା ପରେ, ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହେବା ପରେ ବସ୍ ମାଲିକ ସହିତ ଆଲୋଚନା କରାଯିବ ଯେ କିଭଳି ଭାବେ ବସ୍ ଚାଲିବ। ଯେହେତୁ ମେ 1 ତାରିଖରୁ ରେଳ ଏବଂ ବିମାନ ଚଳାଚଳ ଆରମ୍ଭ ହୋଇଛି ଏବଂ ଦୁଇଟି ରାଜ୍ୟରେ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ଅଲରେଡି ବସ୍ ଚଳାଚଳ କରୁଛି, ତେଣୁ ସେସବୁ ଆଖି ଦୃଷ୍ଟି ଆଖି ଆଗରେ ରଖିକିରି ତ ସେ ନେଇ ନିଷ୍ପତ୍ତି ନିଆଯାଉଛି। ଯେହେତୁ ଆଜି ସଟରଡେ ଛୁଟି ଅଛି, ରବିବାର ଅଛି, ତେଣୁ ସୋମବାର ଏବଂ ମଙ୍ଗଳବାର ଭିତରେ ଏନେଇ ନିଷ୍ପତ୍ତି ନିଆଯିବ ପ୍ରଶାସନିକ ସ୍ତରରେ। ତାପରେ ବସ୍ ମାଲିକ ସଂଘ ସହିତ ଆଲୋଚନା କରାଯିବ। କାରଣ ପୂର୍ବରୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ବସ୍ ଚଳାଚଳ ପାଇଁ, କିନ୍ତୁ ବସ୍ ମାଲିକ ସଂଘ ରାଜି ହୋଇନଥିଲା ବସ୍ ଚଳାଇବା ପାଇଁ। ଏଇଥିପାଇଁ ଯେ ଯେହେତୁ କୋଭିଡ-19 ଗାଇଡଲାଇନ ଅଛି ଯେ 50% ଯାତ୍ରୀଙ୍କୁ ନେବା ପାଇଁ ବସରେ, ତା ସହିତ ଡ୍ରାଇଭର ଏବଂ ହେଲ୍ପରଙ୍କ ସୁରକ୍ଷା କଥା କିଏ ବୁଝିବ ଏବଂ ବସରେ ଯୋଉ ଯାତ୍ରୀ ଭଡା ଡବଲ ନେବା ପାଇଁ ଯାତ୍ରୀ ଦେବେ କି ନ ଦେବେ, ତାପରେ ବାଟରେ ଯାତ୍ରୀମାନେ ଉଠିଲେ, ଅଧିକ ଯାତ୍ରୀ ଯଦି ଉଠିଲେ ତାଙ୍କୁ କିଏ ମନା କରିବ। ତେଣୁ ଏ ସମ୍ପର୍କରେ ଅନେକ ସମସ୍ୟା ରହିଥିଲା, ଯାହାକୁ ନେଇକରି ବସ୍ ମାଲିକ ସଂଘ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଯୋଉଥିପାଇଁ ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜି ହେଇନାହାନ୍ତି। ଏପଟେ ଯେତିକି ସରକାରୀ ବସ୍ ଥିଲା, ସେ ବସ୍ ସବୁ ଯୋଉ ଆସୁଛନ୍ତି ଶ୍ରମିକମାନେ ରେଳ ମାଧ୍ୟମରେ, ତ ସେମାନଙ୍କୁ ମଧ୍ୟ ନବା ଆଣିବାରେ ସେ ବସ୍ ଗୁଡାକ ନିୟୋଜିତ ହୋଇଛି। ତେଣୁ ସରକାରଙ୍କ ପାଖରେ ଆଉ ସରକାରୀ ବସ୍ ବି ନାହିଁ ଚଲେଇବା ପାଇଁ, ଯେହେତୁ ଶ୍ରମିକମାନେ ଏବେ ସରକାରୀ ବସରେ ତାଙ୍କୁ ଗତିପଥରେ ଛଡାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେ ଆମେ ଅପେକ୍ଷା କରିବା ଯେ ଯେହେତୁ 1 ତାରିଖରୁ ସବୁ ଚଳାଚଳ ଆରମ୍ଭ ହବ ବିମାନ ଓ ରେଳ, ତେଣୁ ବସ୍ ମଧ୍ୟ ଚଳାଚଳ କରିବା ପାଇଁ ସରକାର ନିଶ୍ଚିତ ଭାବେ କୌଣସି ଗୋଟେ ବାଟ ବାହାର କରିବେ, ଯାହା ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସେଇ ଅନୁସାରେ ବହୁତ ମେ 1 ତାରିଖ ପୂର୍ବରୁ ରାଜ୍ୟ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି ବସ୍ ଚଳାଚଳ ନେଇ।
ନିହାତି ଭାବରେ ଯେଉଁଭଳି ଭାବରେ ଜୁନ୍ 1ରୁ ସବୁ ଟ୍ରେନ୍ ଚଳାଚଳ ଆରମ୍ଭ ହେବ, ସେଥିପାଇଁ ଲକ୍ଷ୍ମୀଧର ବସ୍ ଚଳାଚଳ ନିହାତି କରିବା ଦରକାର। ତେଣୁ କିଭଳି ଭାବରେ ସରକାର ତାଙ୍କୁ ସହାୟତା କରୁଛନ୍ତି, କିଭଳି ଭାବରେ ତାଙ୍କର ଦାବି ଗ୍ରହଣ କରୁଛନ୍ତି, କ'ଣ ହେବ ବୈଠକର ନିଷ୍କର୍ଷ, ତା ଉପରେ ରହୁଛି ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।